ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ମୁଁ ମୋର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାଲି ମୁଁ ଆପଣଙ୍କୁ ମୋ ଭିଡ଼ିଓରେ କହିଥିଲି ଯେ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ର ମାନେ କେମିତିକା କ'ଣ, ସେ ବିଷୟରେ କହିବା ପାଇଁ। ଆଜିକାଲି ସମସ୍ତେ କହୁଛନ୍ତି ଯେ ବାପା ମାଆଙ୍କ ହିସାବରେ ବାହା ହୁଅନ୍ତୁ, ବାପା ମାଆଙ୍କ ହିସାବରେ ବାହା ହେଲେ ଭଲ ହେବ, ବାପା ମାଆଙ୍କ ହିସାବରେ ବାହା ହେଇଥିଲେ ତୁ ଭଲରେ ରହିଥାନ୍ତୁ, ତୋର କିଛି ଖରାପ ହେଇନଥାନ୍ତା, ତୁ ଭଲ ପାଇକି ବାହା ହେଲୁ ତ ତୋ ସାଙ୍ଗରେ ଏତେ ସବୁ ଖରାପ ହେଉଛି। ଆଜ୍ଞା, ସେମିତି କିଛି କଥା ନାହିଁ। ଆପଣ ଭଲ ପାଇକି ବାହା ହୁଅନ୍ତୁ କି ଘର ଲୋକଙ୍କ ହିସାବରେ ବାହା ହୁଅନ୍ତୁ, ଯଦି ଭଲ ବାହା ମାନେ ବାହାଘରର ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଯଦି ଆପଣ ଆଡ଼ଜଷ୍ଟ କରିପାରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଛନ୍ତି, ତ କୌଣସି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ତାକୁ ବୁଝିପାରୁଛନ୍ତି, ସିଏ ଆପଣଙ୍କୁ ବୁଝିପାରୁଛି, ଆଜ୍ଞା ଏଥିରେ କୌଣସି ବି ଅସୁବିଧା ହେବନି ଯେ ବାହାଘର ବହୁତ ଦିନ ରହିବ କି ଦୁଇ ଜଣଙ୍କ ସମ୍ପର୍କ କେବେ ଖରାପ ହେବ, ସେମିତି ଆଜ୍ଞା କେବେ ବି କିଛି ବି ଅସୁବିଧା ହେବନି। ତ ଭଲ ପାଇକି ଲୋକମାନେ ବହୁତ ଖୁସିରେ ରହୁଛନ୍ତି, କାହିଁକିନା ସେ ତାକୁ ଆଗରୁ ଜାଣିଥିବ, ତାଙ୍କ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ଥିବ। ତ ମୋ ହିସାବରେ ଆପଣମାନେ ଭଲ ପାଇକି ବାହା ହୁଅନ୍ତୁ କି ଘର ଲୋକଙ୍କ ହିସାବରେ ବାହା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କର ଉଭୟଙ୍କ ଉପରେ ସେତିକି ବିଶ୍ୱାସ ଥିବା ଦରକାର, ଯେଉଁ ବିଶ୍ୱାସରେ କି ହଁ ସେ ସେମିତି କରିନଥିବ, ହଁ ସେମିତି ହେଇନଥିବ, ସେଇ କଥାଟା ହିଁ ଆସିବ। ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିବେ, ଆଜ୍ଞା କେବେ ବି ଆପଣଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି। ତ ମୋ ହିସାବରେ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ଆପଣ ସେଥିରେ ଆଡ଼ଜଷ୍ଟ କରିପାରିଲେ ହିଁ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବା ହିଁ ସବୁଠୁ ବଡ଼ କଥା। ତ କେବେ କେବେ କାହାର ବାହାଘରକୁ ନେଇକି ଜଜମେଣ୍ଟ କରନ୍ତୁନି ଯେ ନାଇଁ, ତୁ ବାପା ମାଆଙ୍କ ହିସାବରେ ବାହା ହେଇଥିଲେ ଭଲ ହେଇଥାନ୍ତା। କାହିଁକି? ଯେଉଁମାନେ କ'ଣ ବାପା ମାଆମାନଙ୍କ ହିସାବରେ ବାହା ହେଉଛନ୍ତି, ସେମାନଙ୍କର କ'ଣ କେବେ କିଛି ଅସୁବିଧା ହେଉନି? ଆଜ୍ଞା, ଯଦି ସେଇଟା ହେବାର କଥା ଥିବ ନା, ତ ଆପଣ ଯେମିତି ଯାହା କଲେ ବି ସବୁ ସେଇଟା ହିଁ ହେବ। ବାପା ମାଆଙ୍କ ହିସାବରେ ବାହା ହୁଅନ୍ତୁ କି ନିଜ ହିସାବରେ ବାହା ହୁଅନ୍ତୁ। ଆଜିକାଲି ତ ମାନେ ବହୁତ ଜାଗାରେ ହେଉଛି, ଆରେଞ୍ଜ ମ୍ୟାରେଜ୍ କରିଥିବେ, ସେମାନେ ବହୁତ ଖୁସିରେ ଥିବେ ଆଉ ସାରା ଜୀବନ ବହୁତ ଭଲସେ ରହୁଛନ୍ତି। ଆଉ ଲଭ୍ ମ୍ୟାରେଜ୍ ବି ସେମିତି ହେଉଛି ଯେ ସେଥିରେ ବି ସେମାନେ ଭଲ ପାଇକି ବାହା ହେଇଥିବେ, ସେମାନେ ବି ଜୀବନ ସାରା ଖୁସିରେ ରହୁଛନ୍ତି। କିନ୍ତୁ ଗୋଟେ ଗୋଟେ ବାହାଘରରେ ଏମିତି ହେଉଛି, ସେମାନେ ବାହା ହେଇକି ଆସିଥିବେ, ସେମାନଙ୍କର ମନ ମିଶୁନଥିବ, ସେଇଠି ହିଁ ଖରାପ ଘଟଣା ଆଜ୍ଞା ହେଉଛି। ତ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। ଯିଏ ଯେମିତି ଚାହିଁବ ସେମିତି ବାହା ହେଲେ ସମସ୍ତଙ୍କ ନିଜ ନିଜ ଭିତରେ ବୁଝାମଣା ଥିବା ଦରକାର। ହଁ, ସେ ତାକୁ ବୁଝୁଥିବ, ଇଏ ତାକୁ ବୁଝୁଥିବ, ତ ସେଇଠି ହିଁ ବାହାଘର ଭଲସେ ଚାଲିପାରିବ। ତ ସେମିତି କିଛି ନାହିଁ ଯେ ଲଭ୍ ମ୍ୟାରେଜ୍ କଲେ ଏମିତି ହେବ, ଆରେଞ୍ଜ ମ୍ୟାରେଜ୍ କଲେ ହେବନି। ଆଜ୍ଞା, ସବୁ ମ୍ୟାରେଜ୍ରେ ହେଉଛି, ସେଥିରେ କିଛି କହିବାର କଥା ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ଗୋଟେ କଥା ହେଲା, ସ୍ୱାମୀ ସ୍ତ୍ରୀଙ୍କ ମାନେ ଭିତରେ ବୁଝାମଣାଟା କେମିତି ଠିକ୍ ହେବ? ଯଦି ସ୍ୱାମୀ ଯାହା ଚାହୁଁଥିବ, ସ୍ତ୍ରୀକି ସେଇଟା ବୁଝିବାକୁ ପଡ଼ିବ, ହଁ ଏଇଟା ମୋ ସ୍ୱାମୀ ଚାହୁଁଛି, ତ ମୋତେ ବି ତା ପାଇଁ ସେଇଟା କରିବାକୁ ପଡ଼ିବ। ଯଦି ସ୍ତ୍ରୀର ବି ଇଚ୍ଛା ନଥାଏ, ସ୍ୱାମୀ ପାଇଁ ଟିକେ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ସ୍ତ୍ରୀ ସାକ୍ରିଫାଇସ୍ ନ କରୁଛି କି ଆଡ଼ଜଷ୍ଟମେଣ୍ଟ ନ କରୁଛି, ତ ସ୍ୱାମୀକି ବୁଝିବାକୁ ପଡ଼ିବ ଯେ ଏଇଟା ହିଁ ମୋ ସ୍ତ୍ରୀ ଚାହୁଁଛି, ତ ମୁଁ ଏମିତି କଲେ କ'ଣ କିଛି ହେବ? ତ ଦୁଇ ଜଣଙ୍କ ଭିତରେ ବୁଝାମଣା ରହିବା ଦରକାର। ଯଦି ସ୍ତ୍ରୀ ଚାହୁଁଛି ସେଇଟା, ତ ଆପଣଙ୍କୁ କଷ୍ଟ ହେଲେ ନିହାତି କରନ୍ତୁ। ଯଦି ସ୍ତ୍ରୀ କି ସେଇଟା ଭଲ ନ ଲାଗୁଛି କି କ'ଣ ଲାଗୁଛି, ସ୍ୱାମୀ ଯେଉଁଟା ଚାହୁଁଛି ତ ସ୍ତ୍ରୀ କି କରିବା ଦରକାର, ଯେଉଁଟା ସ୍ତ୍ରୀ କି କରିବା କଥା ସେଇଟା ସ୍ତ୍ରୀ କରିବା ଦରକାର। ଯଦି କେବେ ସ୍ୱାମୀ ଦୁଇ ଜଣଙ୍କ ଭିତରେ କମ୍ ଦେଖନ୍ତୁ, ପିଲାମାନେ ଏଠି କେମିତି ସନ୍ଧ୍ୟା ଟାଇମ୍ରେ ଖେଳୁଛନ୍ତି। ଏସବୁ ଦେଖିଲେ ମୋର ଛୋଟବେଳର, ଆମେ ମାନେ ଯେତେବେଳେ ସ୍କୁଲ ଟାଇମ୍ରେ ଖେଳୁ, ସେସବୁ କଥା ମନେ ପଡ଼ିଯାଏ। କାହାର ଏମିତିକା ସବୁ ଛୋଟବେଳେ ଖେଳନ୍ତି କବାଡ଼ି, କହିବେ, କମେଣ୍ଟରେ କହିବେ। ସେ ହଉଛନ୍ତି। ବାସ୍, ଗଲା, ସିଏ ଗଲା।
ଆଉ ଥରେ ଭିଡ଼ିଓ କର।
ସବୁବେଳେ ମାନେ ଜାଣିବା ଦରକାର ସ୍ୱାମୀ କ'ଣ ଚାହୁଁଛି। ଧର ସ୍ୱାମୀ ଅଫିସ୍ ଯାଇଛନ୍ତି କି ଆପଣଙ୍କ ସ୍ୱାମୀ ବିଲକୁ ବି ଯାଇଥାନ୍ତୁ କି କୁଆଡ଼େ ବି ଯାଇଥାନ୍ତୁ, ଯଦି ସେ ଥକାରେ ଆସିକି ବସୁଛନ୍ତି ନା, ଯଦି ଆପଣଙ୍କ ଭିତରେ ସେତିକି ମାନେ ବୁଝାମଣା ଠିକ୍ ନାହିଁ, ତ ଆପଣ ସ୍ୱାମୀଙ୍କୁ ମନେଇବାକୁ ଚାହୁଁଛନ୍ତି, ଆପଣ ଆସିକି ଥରେ ପଚାରି ଦିଅନ୍ତୁ ନା, "ଓଇ, କ'ଣ ହେଇଛି ଲୋ? ପାଣି ପିଇବ?" ମାନେ ହସ ମୁହଁରେ ଆଜ୍ଞା, ହସ ମୁହଁରେ ସ୍ୱାମୀକି ଆଣିକି ଗୋଟେ ଗ୍ଲାସ୍ ପାଣି ଦିଅନ୍ତୁ। ହଁ, ସେ ପିଇଦେବ। ଆପଣ ସବୁ ଭଲ, ମାନେ ଭଲ ବ୍ୟବହାର କରିବନି। ତାପରେ ସେ କୁଆଡ଼େ ଯାଇଥିବେ, "ଆଜି କ'ଣ ଖାଇବ? ଖରାବେଳେ ତୁମ ପାଇଁ କ'ଣ ବନେଇବି?" ଗେହ୍ଲେଇକି ଟିକେ କହିବେ। ଆରେ, ଗେହ୍ଲେଇବାର ତ କିଛି ପଇସା ପଡ଼ୁନି ନା, ତ ଗେହ୍ଲେଇକି ଟିକେ ପଚାରିଦେବେ, "କ'ଣ ଖାଇବ? ତୁମ ପାଇଁ ଆଜି କ'ଣ ବନେଇବି? ଏଇଟା ବନେଇଥିଲେ ହେଇଥାନ୍ତା।" ତ ଆପଣ ଦେଖିବେ ତାଙ୍କ ରିଆକ୍ସନ୍ଟା କେମିତି ଥିବ, ସେ କ'ଣ ଭାବୁଥିବେ, କ'ଣ ସେ ଯାହା ମନେ ମନେ ଭାବିବେ, ମୋ ସ୍ତ୍ରୀ ମୋତେ ଏତେ ଭଲ ପାଉଛି। ତ କହିବ ସେ ଆପଣଙ୍କୁ ବିହେଭ୍ ଭଲ ଦେଖାନ୍ତୁ କି ନାହିଁ। ତାପରେ ଆପଣ ସେ ଯେଉଁ ମାନେ ଖାଇବାକୁ ଦେଇସାରିକି, "ଏ କ'ଣ ତୁମ ଗୋଡ଼ ଚିପିଦେବି? ଆଉ ସନ୍ଧ୍ୟାରେ କୁଆଡ଼େ ଯିବ? ମୋତେ ଟିକେ ବୁଲେଇ ନେଇଯାଉନ।" ଟିକେ ଫୁଲେଇ ହେଇକି ଆଜ୍ଞା କହିବେ, ଟିକେ ଖାଲି ଫୁଲେଇ ହେଇଯିବେ। କ'ଣ ଫୁଲେଇ ହେବାରେ ବି ପଇସା ପଡ଼ୁଛି କି? ପଇସା ହିଁ ପଡ଼ୁନି, ଖାଲି କହିବାର ଅଛି। ମାନେ ଟିକେ ତ କରନ୍ତୁ। ଯଦି ଆପଣ ଆପଣଙ୍କ ବାହାଘରକୁ ବଞ୍ଚେଇବାକୁ ଚାହୁଁଛନ୍ତି, କ'ଣ ବି କରିବାକୁ ଚାହୁଁଛନ୍ତି, ସ୍ୱାମୀ ଯଦି ସ୍ୱାମୀଙ୍କର ମାନେ ଗେହ୍ଲି ସ୍ତ୍ରୀ ହେବାକୁ ଚାହୁଁଛନ୍ତି, ତ କୁହନ୍ତୁ ତ ଦେଖିବା କେଇଠି ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରାଗିଯିବେ। ମୋତେ ଏଇଟା ଦରକାର। ଜିଦ୍ଦି କରନ୍ତୁ, ଗେହ୍ଲେଇ ହୁଅନ୍ତୁ। ତ କ'ଣ ଜିଦ୍ଦି ମାନେ ନୁହଁ କି କୌଣସି ଜିଦ୍ଦି ବହୁତ କରିବା ସ୍ୱାମୀଙ୍କ ପାଖରେ, ସେଇଟା ବି ଠିକ୍, ସେଟା ବି ଠିକ୍ ନୁହଁ। ମାନେ ଯେଇଟା କଲା ଭଳିଆ ହେବ ଆଜ୍ଞା, ସେମିତି କରନ୍ତୁ। ଏଇଠି ଠିକ୍ ହେବନି ଦେଖିବା। ମୁଁ ଟିକେ ଆଜ୍ଞା ସବୁବେଳେ, ମୁଁ ସବୁବେଳେ ଭାବେ, ନିଜ ସ୍ୱାମୀମାନଙ୍କୁ ଯଦି ଆପଣ ଥରେ ନିଜର ଭାବିକି ସବୁ କଥା ସେୟାର କରିବେ ନା, ତ ସ୍ୱାମୀମାନେ ବି ତୁମମାନଙ୍କୁ ସେତିକି ଭଲ ପାଇବେ, ସମ୍ମାନ ଦେବେ। ଆପଣ ଫାଷ୍ଟ ନିଜ ସ୍ୱାମୀକି ସମ୍ମାନ ଦେବା ଜାଣନ୍ତୁ। ଆପଣ ଭାବିବେ, ନାଇଁ, ସିଏ ମୋତେ କହିଲାନି ଏମିତି, ମୁଁ ସେମିତି କରିପାରିବିନି ତା ପାଇଁ। ସିଏ କ'ଣ ପାଇଁ କଲାନି? ସିଏ ମୋତେ ଏମିତି କହିଲା, ମୁଁ ତା ସହ କଥା ହେବିନି। ସେଇଠି ହିଁ ଆଜ୍ଞା ଝଗଡ଼ାଟା। ଆଉ ମାନେ ମୋ ସ୍ୱାମୀର ମନକୁ ଜିତିବାର ଅଛି ତ ସେମିତି କେବେ କରନ୍ତୁନି। ସ୍ୱାମୀ ଆପଣଙ୍କୁ ଗାଳି ଦିଅନ୍ତୁ, ଫାଷ୍ଟ ଥରେ ଆପଣ କଥା ହେଇଯାଆନ୍ତୁ। ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଜଣକୁ ତ ନଇଁବାକୁ ପଡ଼ିବ। ଯଦି ଜୀବନ ସାରା ଆପଣ ତାଙ୍କ ସହ ରହିବାର ଅଛି, ଟିକେ ତ ନଇଁଗଲେ ଆପଣଙ୍କୁ କିଛି ଫରକ ପଡ଼ିବ ନା। ଆମେ ହେଉଛେ ସ୍ତ୍ରୀ, ତ ସ୍ତ୍ରୀମାନେ ତ ସ୍ୱାମୀମାନଙ୍କ ପାଇଁ ଏତିକି କରିବା ଦରକାର। ତ ଫାଷ୍ଟ କଥା ହୁଅନ୍ତୁ ତାଙ୍କ ସହ। ମୁଁ ମୋ ମାନେ ମୁଁ ମୋ କଥା କହୁଛି, ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ମୋ ସହ କେବେ ବି ଫାଷ୍ଟ କଥା ହେଇନାହାନ୍ତି। ଯେତେବେଳେ ବି ଝଗଡ଼ା ହେଇଛି, ସେ କେବେ କଥା ହୁଅନ୍ତିନି। ମୁଁ ଫାଷ୍ଟ ରାଗେ, ନାଇଁ ମୁଁ କଥା ହେବିନି, ଏମିତି ହେବିନି, ସେମିତି ହେବିନି, କିନ୍ତୁ ମୁଁ ହିଁ ଫାଷ୍ଟ ତାଙ୍କ ସହ କଥା ହୁଏ ସବୁବେଳେ ଆଜ୍ଞା। ମୁଁ ହିଁ ତାଙ୍କ ସହ ଫାଷ୍ଟ କଥା ହୁଏ, ସେ କେବେ ହିଁ କଥା ହୁଅନ୍ତିନି ମୋ ସହ। କହିବେ, ନାଇଁ ମୁଁ କଥା ହେବିନି ଫାଷ୍ଟ। ସେ କେବେ ବି ମୋ ସହ ହିଁ ଫାଷ୍ଟ କଥା ହୁଅନ୍ତିନି। ଫାଷ୍ଟ ସବୁବେଳେ ମୁଁ ହିଁ କଥା ହୁଏ। ତାଙ୍କର ସବୁବେଳେ ଇଚ୍ଛା ଥାଏ କଥା ହେବାକୁ, କିନ୍ତୁ ଇଗୋ ସେଇଟା ଯଦି ମଣିଷ ଭିତରେ ରହେ ନା, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହେ, ତ ସେଇଟା କେବେ ସମ୍ପର୍କ ଆଗକୁ ଯିବନି। ଯଦି ମୁଁ ସେମିତିକା ଭାବିଥାନ୍ତି, ନାଇଁ ମୋ ସ୍ୱାମୀ ରାଗିକି ମୋ ସହ କଥା ହେଉନାହାନ୍ତି, ତ ମୁଁ ବି କଥା ହେବିନି, ସେମିତି ହେଲେ ଆଜ୍ଞା ଚଳିବନି। ଜଣକୁ ତ ସବୁବେଳେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ତ ମୁଁ ଯେତେବେଳେ ତାଙ୍କ ସହ ଫାଷ୍ଟ କଥା ହୁଏ, ଫାଷ୍ଟ ଟିକେ ନଖରା ଦେଖାନ୍ତି, ତାପରେ ପୁଣି ଭଲସେ କଥା ହୁଅନ୍ତି। ସେ କହେ, ଏତେ ଦିନ କ'ଣ ପାଇଁ କଥା ହେଲୁନି? ଫାଷ୍ଟ ତ କଥା ହେଉନଥିବେ, ପୁଣି ସେକେଣ୍ଡ ଟାଇମ୍ କହିବେ, ତୁ କ'ଣ ପାଇଁ ମୋ ସହ କଥା ହେଲୁନି? ତ ସେଇଟା ଦେଖିକି ଆପଣମାନେ ଆଡ଼ଜଷ୍ଟ କରିଦେବେ। ଗୁଡ଼ୁ, କ'ଣ କହିବୁ କି? କିଛି କିଛି କହିବୁ କି? ସେ ଦେଖୁଛି ଆଜ୍ଞା ମୁଁ କେମିତି ଭିଡ଼ିଓ ବନଉଛି, ଭିଡ଼ିଓରେ କ'ଣ କହୁଛି। ହାଇ କହିଦେ।
ହାଏ।
ହଉ ହଉ, ତୁ ଯଦି ଦେଖା ହେଲୁ ତ ଗୋଟେ ଗୀତ ଗା। କହ, ଗୀତ ଗା ଗୋଟେ, କିଛି ବି ଗୋଟେ ଗୀତ ଗା, ପଦେ ଗା।
ଅଳ୍ପ।
ହଁ, ତୋତେ ଯେଟା ଭଲ ଲାଗେ। ଫାଷ୍ଟ ଯେ ଗୀତଟା ତୁ ଶିଖିଥିଲୁ, ସେ ଗୀତଟା ଗା।
ଅଳ୍ପ ଶିଖିଛି।
ହଁ, ସେ ଯେଟା ଟିକେ ଶିଖିଛୁ ସେତିକି ଗା।
ଗଙ୍ଗା ବହେ ଯେଉଁଠି, ଭାରତ ତାର ନାଟି, ସେ ମା ପାଦେ ଅର୍ଜ ତୋଳି, ତା ପାଦେ ଯିବା ଲୋଟି। ଗଙ୍ଗା ବହେ ଯେଉଁଠି, ଭାରତ ତାର ନାଟି, ସେ ମା ପାଦେ ଅର୍ଜ ତୋଳି, ତା ପାଦେ ଯିବା ଲୋଟି।
ଆଜ୍ଞା, ପୁଅ ବି ଆପଣଙ୍କ ପାଇଁ ଗୋଟେ ଗୀତ ଗାଇଦେଲା ସର୍ଟ, ସେ ଯେମିତି ବି ଜାଣିଛି। ତ ଆପଣଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର କହିବା କଥାଟି ଯଦି ଆପଣଙ୍କୁ କିଛି ବି ଟିକେ ଖରାପ ଲାଗିଥାଏ, କ'ଣ ଲାଗିଥାଏ, ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।